ଚାଞ୍ଚଲ୍ୟକର ଭବିଷ୍ୟବାଣୀ, ୨୦୩୦ ସୁଦ୍ଧା ଅମର ହେବ ମଣିଷ। ଏ ଭବିଷ୍ୟବାଣୀ ବାବା ଭେଙ୍ଗାଙ୍କର ନୁହେଁ, କହିଛନ୍ତି ବିଶ୍ୱର ପ୍ରମୁଖ ଭବିଷ୍ୟତ ବକ୍ତା। ଆମେ ଅନେକ ଭବିଷ୍ୟବାଣୀ ଶୁଣିଛେ, ଏଥିରୁ କିଛି ସତ ପ୍ରମାଣିତ ହୋଇଥିବା ବେଳେ କିଛି ବାସ୍ତବିକ ଘଟେ ନାହିଁ। ବାବା ଭେଙ୍ଗାଙ୍କ ଦ୍ୱାରା ଲିଖିତ ପୁସ୍ତକ ଦ ଫ୍ୟୁଚର I ସରେ ଲେଖିଥିବା ଅନେକ ଭବିଷ୍ୟବାଣୀ ସତ ହୋଇଛି ବୋଲି ଲୋକେ ବିଶ୍ୱାସ କରନ୍ତି। ପୌରାଣିକ କାହାଣୀରେ ହେଉ କିମ୍ବା କାଳ୍ପନିକ ଚରିତ୍ରରେ ମଣିଷ ଅମର ହେବାର କାହାଣୀ ବିଷୟରେ ଶୁଣିଛେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି କଳ୍ପନା ବାସ୍ତବତାରେ ପରିଣତ ହେବାକୁ ଯାଉଛି। ନିକଟରେ ବାବା ଭେଙ୍ଗାଙ୍କ ପରି ବିଶ୍ୱର ଜଣେ ପ୍ରମୁଖ ଭବିଷ୍ୟତ ବିଜ୍ଞାନୀ ମଣିଷର ଜୀବନକାଳକୁ ନେଇ ଏକ ଅଜବ ଦାବି କରିଛନ୍ତି। ସେ ଦାବି କରିଛନ୍ତି ଯେ ୨୦୩୦ ସୁଦ୍ଧା ମଣିଷ ଅମର ହୋଇପାରିବ। ଏଭଳି ଭବିଷ୍ୟବାଣୀ କରିଛନ୍ତି ରେ କୁର୍ଜୱେଲ। ରେ କୁର୍ଜୱେଲ ଗୁଗୁଲରେ ଜଣେ ଏଆଇ ବିଶେଷଜ୍ଞ ଓ ଜଣେ ପ୍ରାମାଣିକ ଭବିଷ୍ୟତ ବକ୍ତା। ସେ ବାବା ଭେଙ୍ଗାଙ୍କ ପରି ତାଙ୍କର ଅନେକ ଭବିଷ୍ୟବାଣୀ ବାସ୍ତବରେ ପରିଣତ ହୋଇଛି। ଏପର୍ଯ୍ୟନ୍ତ କୁର୍ଜୱେଲଙ୍କର ୧୪୭ଟି ଭବିଷ୍ୟବାଣୀ ମଧ୍ୟରୁ ୮୬%ରୁ ଅଧିକ ସତ ହୋଇଛି, ଯେଉଁଥିରେ ଇଣ୍ଟରନେଟ୍, ଏଆଇ, ବାୟୋଟେକ୍ନୋଲୋଜି ଏବଂ କମ୍ପ୍ୟୁଟର ଜୀବବିଜ୍ଞାନ ସମନ୍ୱୟ ଭଳି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ରହିଛି। ୧୯୯୯ ମସିହାରେ ତାଙ୍କୁ ଆମେରିକାର ସର୍ବୋଚ୍ଚ ବୈଷୟିକ ପୁରସ୍କାର ନ୍ୟାସନାଲ ମେଡାଲ ଅଫ୍ ଟେକ୍ନୋଲୋଜି ମଧ୍ୟ ପ୍ରଦାନ କରାଯାଇଥିଲା। ସେ ଯାହା କହିଥିଲେ ତାହାକୁ ଏକ ପ୍ରଯୁକ୍ତିବିଦ୍ୟା ରୋଡମ୍ୟାପ୍ ଭାବେ ବିବେଚନା କରାଯାଉଛି। କେବଳ ମଣିଷର ଅମର ହେବା କଥା ନୁହେଁ, କୁର୍ଜୱେଲ ଆହୁରି ଭବିଷ୍ୟବାଣୀ କରିଛନ୍ତି ଯେ ଆଗାମୀ ବର୍ଷଗୁଡ଼ିକରେ ମଣିଷ ଶରୀରରେ ନାନୋବଟ୍ ଅର୍ଥାତ୍ ସୂକ୍ଷ୍ମ ରୋବୋଟ୍ ପ୍ରବେଶ କରାଯିବ। ଏହି ନାନୋବଟ୍ ଗୁଡ଼ିକ ରକ୍ତ ପ୍ରବାହରେ ନିରନ୍ତର ଭାସିବେ ଏବଂ କ୍ଷତିଗ୍ରସ୍ତ କୋଶିକାଗୁଡ଼ିକୁ ମରାମତି କରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗଗୁଡ଼ିକୁ ଚିହ୍ନଟ କରି ନିରାକରଣ କରାଯିବ ଏବଂ ବାର୍ଦ୍ଧକ୍ୟ ପ୍ରତିରୋଧକ ପ୍ରକ୍ରିୟା ଅର୍ଥାତ୍ ରିଭର୍ସିଂ ଦ ସାଇନ୍ସ ଅଫ୍ ଏଜିଂକୁ ମଣିଷ ଉପରେ ପ୍ରୟୋଗ କରାଯିବ। ଏହି ନାନୋବଟ୍ ଗୁଡ଼ିକର ଉଦ୍ଦେଶ୍ୟ କେବଳ ଚିକିତ୍ସା ନୁହେଁ, ବରଂ ଶରୀରର ନିରନ୍ତର ତଦାରଖ କରିବା, ଯାହାଦ୍ୱାରା ଶରୀର ସବୁଦିନ ପାଇଁ ଯୁବ ଏବଂ ସୁସ୍ଥ ରହିପାରିବ। କୁର୍ଜୱେଲ ଏହା ମଧ୍ୟ କହିଛନ୍ତି ଯେ ୨୦୨୯ ସୁଦ୍ଧା ମେସିନ୍ଗୁଡ଼ିକ ମଣିଷ ପରି ବୁଦ୍ଧିମତା ହାସଲ କରିବେ ଏବଂ ଟ୍ୟୁରିଂ ପରୀକ୍ଷାରେ ପାସ୍ କରିବେ। ଏହାର ଅର୍ଥ ମେସିନ୍ଗୁଡ଼ିକ ମଣିଷ ପରି ଆଚରଣ କରିବେ। ଏମିତିକି ଭବିଷ୍ୟତରେ କିଏ ମେସିନ୍ ଆଉ କିଏ ମଣିଷ ତାହା ଚିହ୍ନିବା ବି କଷ୍ଟକର ହେବ। ଭବିଷ୍ୟତରେ ମାନବ ମସ୍ତିଷ୍କ ଏବଂ କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇର ଏକ ମିଶ୍ରଣ ହେବ, ଯାହା ଆମର ସ୍ମୃତିଶକ୍ତି ବୃଦ୍ଧି କରିବ। ନିଷ୍ପତ୍ତି ନେବାର ଶକ୍ତି ଅକଳ୍ପନୀୟ ହେବ ଏବଂ ଆମର ମସ୍ତିଷ୍କକୁ କ୍ଲାଉଡ୍ରେ ଅପଲୋଡ୍ କରାଯାଇପାରିବ। ଏହି ପରିବର୍ତ୍ତନ ସାଇବୋର୍ଗ ଯୁଗର ସୂତ୍ରପାତ କରିବ, ଯେଉଁଠାରେ ମଣିଷ ଓ ମେସିନ୍ ମଧ୍ୟରେ ସୀମା ଉଭାନ ହୋଇଯିବ। ସେ କୁର୍ଜୱେଲଙ୍କ ଅମରତ୍ୱ ସମ୍ପର୍କରେ ଭବିଷ୍ୟବାଣୀ ଏକକତା ତତ୍ତ୍ୱ ସହିତ ଜଡ଼ିତ। ଏକକତା ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ପ୍ରଯୁକ୍ତିବିଦ୍ୟା ଏତେ ବିକଶିତ ହେବ ଯେ ଏହା ମାନବ ସଭ୍ୟତାର ସମଗ୍ର ପ୍ରକୃତିକୁ ବଦଳାଇ ଦେବ। କୁର୍ଜୱେଲଙ୍କ କହିବା ଅନୁସାରେ ୨୦୪୫ ସୁଦ୍ଧା ଏକକତା ଘଟିବ। ମଣିଷର ବୁଦ୍ଧିମତ୍ତା କୋଟି କୋଟି ଗୁଣ ବୃଦ୍ଧି ପାଇବ। ଚେତନା ଶରୀର ଛାଡ଼ି ଡିଜିଟାଲ ରୂପରେ ରୂପାନ୍ତରିତ ହେବ। Bureau report, Prameya news 7 digital.